ଆସନ୍ତାକାଲି କ୍ରିକେଟ ବିଶ୍ୱକପ୍ ମହାସମର ଆରମ୍ଭ ହେଲା କାଉଣ୍ଟଡାଉନ୍। ସାରା ଦେଶରେ କ୍ରିକେଟ ଫିଭର। ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ, ପୂଜାର୍ଚ୍ଚନା। ଫାଇନାଲ ଫାଇଟ୍କୁ ସ୍ମରଣୀୟ କରିବାକୁ ବିସିସିଆଇର ବ୍ୟାପକ ପ୍ରସ୍ତୁତି। ରୋହିତ ଶର୍ମା କହିଲେ, ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବ ଦଳ। କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ କଲେ କୋଶଳ କ୍ରିୟାନୁଷ୍ଠାନ କମିଟି। ସେପଟେ ସମ୍ବଲପୁର ସହରରେ ଖୋଲା ରହିଲା ଦୋକାନ ବଜାର। ବନ୍ଦ ପାଳନକୁ ହୀରାଖଣ୍ଡ ସାମ୍ମୁଖ୍ୟର ବିରୋଧ। କେମିତି ଟନେଲ ଭିତରୁ ବାହାରିବେ ଶ୍ରମିକ? 7 ଦିନ ବିତିଲାଣି, ହେଲେ ମିଳୁନି ସଫଳତା। ପ୍ଲାନ୍ ବି ଉପରେ ଏକ୍ସପର୍ଟଙ୍କ ଗୁରୁତ୍ୱ। ଟନେଲର ଉପରୁ କଟାଯାଇ ଏୟାରଲିଫ୍ଟ କରିବା ପାଇଁ ଚାଲିଛି ଯୋଜନା। ଅଷ୍ଟ୍ରେଲିଆରୁ ଆସିଲେ ବିଶେଷଜ୍ଞ। ରେଳବାଇ ଓ ନରୱେର ଟିମ୍ ମଧ୍ୟ କରିବେ ସହାୟତା। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗ କ୍ୟାବିନେଟ୍ ମଞ୍ଜୁରୀକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି। ରାଉରକେଲାରେ ବିକ୍ଷୋଭ। ଏପଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ କରାଯିବା ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀଙ୍କ ସୂଚନାକୁ ନେଇ ରାଜନୈତିକ ବୟାନବାଜି। ଶୀଘ୍ର ଖୋଲ ରତ୍ନଭଣ୍ଡାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଭାବାବେଗ ସହ ଜଡ଼ିତ ରତ୍ନଭଣ୍ଡାର। ସେପଟେ ବିଜୟ ମହାପାତ୍ର କହିଲେ, ରାଜ୍ୟ ସରକାର ସ୍ପଷ୍ଟ ନିଷ୍ପତ୍ତି ନେବା ଆବଶ୍ୟକ। ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ।